ଆଜିଠାରୁ ଆରମ୍ଭ ହୋଇଛି କ୍ୱାଡ୍ ରାଷ୍ଟ୍ରସମୂହର ନୌସେନା ସମରାଭ୍ୟାସ। ଏଥର ଆରବ ସାଗରରେ ସମରାଭ୍ୟାସ ଜରିଆରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଭାରତ, ଆମେରିକା, ଜାପାନ, ଅଷ୍ଟ୍ରେଲିଆ। ନଭେମ୍ବର 17ରୁ 20 ଯାଏ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ ମାଲାବାର 9 ସମରାଭ୍ୟାସ। ଏଥର ଅଧିକ ସାମରିକ ଶୌର୍ଯ୍ୟ ପ୍ରଦର୍ଶନ କରିଛନ୍ତି ଏହି ଦେଶଗୁଡ଼ିକର ନୌସେନା। ଏଥିରେ ସାମିଲ ହୋଇଛନ୍ତି ସମୁଦ୍ରରେ ହିଁ ଲଢୁଆ ବିମାନକୁ ଲଞ୍ଚ କରିପାରୁଥିବା ଯୁଦ୍ଧ ଜାହାଜ। ଭାରତୀୟ ନୌସେନାର ଏୟାରକ୍ରାଫ୍ଟ କ୍ୟାରିୟର ବିକ୍ରମାଦିତ୍ୟ ସାଙ୍ଗକୁ ଆମେରିକାର ନୌସେନାର ନିମିତ୍ଜ ଉତ୍ତର ଆରବ ସାଗରରେ ସାମରିକ କଳା ପ୍ରଦର୍ଶନ କରିଛି। ସେହିପରି ବିକ୍ରମାଦିତ୍ୟରୁ ମିଗ୍ 29K ଉଡ଼ାଣ ଭରିଛି। ଆମେରିକା ଯୁଦ୍ଧ ଜାହାଜ ନିମିତ୍ଜରୁ ଉଡ଼ାଣ ଭରିଛି F-18 ଭଳି ଅତ୍ୟାଧୁନିକ ଲଢୁଆ ବିମାନ। ଆଗାମୀ 4 ଦିନ ଧରି ଏକାଧିକ ଯୁଦ୍ଧ ଜାହାଜ, ବୁଡ଼ା ଜାହାଜ, ନୌସେନାର ଲଢୁଆ ବିମାନ ଏହି ସମରାଭ୍ୟାସରେ ଭାଗ ନେବେ। ଭାରତର ପୂର୍ବ ଲଦାଖରେ ଚୀନର ସେନାର ଉତ୍ପାତ ଏବଂ ଦକ୍ଷିଣ ଚୀନ ସାଗରରେ ଡ୍ରାଗନ ସେନାର ମନମାନି ଦୃଷ୍ଟିରୁ ଏହି ମିଳିତ ସମରାଭ୍ୟାସ ଚୀନକୁ କଡ଼ା ଚେତାବନୀ ଦେବ। ପୂର୍ବରୁ ନଭେମ୍ବର 3ରୁ 6 ଯାଏ 4 ଦିନ ଧରି ବଙ୍ଗୋପସାଗରରେ ମିଳିତ ସମରାଭ୍ୟାସ କରିସାରିଛନ୍ତି ଭାରତ, ଆମେରିକା, ଜାପାନ, ଅଷ୍ଟ୍ରେଲିଆ, କ୍ୱାଡ୍ ରାଷ୍ଟ୍ରସମୂହ।